ଦିଲ୍ଲୀ ବିମାନ ବନ୍ଦରରେ ଅଳ୍ପକେ ବର୍ତ୍ତିଗଲା ବଡ଼ ବିପତ୍ତି। ମୁହାଁମୁହିଁ ହେଲେ ଆକାଶା ଏବଂ ସ୍ପାଇସ୍ ଜେଟ୍ ବିମାନ। ଆଜି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ଏକ ଅଘଟଣ। ଆକାଶା ଏୟାର ଏବଂ ସ୍ପାଇସ୍ ଜେଟ୍ର ଦୁଇଟି ବିମାନ ମଧ୍ୟରେ ସାମାନ୍ୟ ଧକ୍କା ହୋଇଛି। ତେବେ ସୌଭାଗ୍ୟବଶତଃ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା କେହି ଆହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ, କର୍ମଚାରୀ ସୁରକ୍ଷିତ ଅଛନ୍ତି। ହାଇଦ୍ରାବାଦରୁ ଆସିଥିବା ଏକ ଆକାଶା ଏୟାର ବିମାନ ରନୱେ ପାଖରେ ଛିଡ଼ା ହୋଇଥିଲା। ସେ ସମୟରେ ଏକ ସ୍ପାଇସ୍ ଜେଟ୍ ବିମାନ ଯିବାବେଳେ ଏହାର ଡେଣା ଆକାଶର ପଛ ପାର୍ଶ୍ୱରେ ପିଟି ହୋଇଯାଇଥିଲା। ଧକ୍କା ଯୋଗୁଁ ଦୁଇଟି ଯାକ ବିମାନ ଡେଣାରେ ସାମାନ୍ୟ ଆଘାତ ଲାଗିଛି। ବିଶେଷ କରି ସ୍ପାଇସ୍ ଜେଟ୍ ବିମାନଟି ଅଧିକ ପ୍ରଭାବିତ ହୋଇଛି। ଆକାଶ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଅନ୍ୟ ଏକ ବିମାନରେ ପଠାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସ୍ପଷ୍ଟ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏହା ସହିତ ସେମାନେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି। ଅନ୍ୟପଟେ ବିମାନ ଚଳାଚଳ ନିୟନ୍ତ୍ରକ ସଂସ୍ଥା ଏହି ଘଟଣାର ସଠିକ୍ କାରଣ ଖୋଜିବା ପାଇଁ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛି। ପାଇଲଟ କିମ୍ବା ଗ୍ରାଉଣ୍ଡ ଷ୍ଟାଫଙ୍କର କୌଣସି ଭୁଲ ଥିଲା କି ନାହିଁ, ତାହା ଯାଞ୍ଚ କରାଯିବ। ବିମାନ ବନ୍ଦରରୁ ମିଳିଥିବା ଫଟୋ ଏବଂ ଭିଡିଓରେ ଦୁଇଟି ବିମାନର ଡେଣା ପରସ୍ପର ସହିତ ଲାଗିଥିବା ଦେଖାଯାଉଛି। ବିମାନ ବନ୍ଦରର କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଅଛି। ସ୍ୱଳ୍ପ ଗତିରେ ଏହି ଧକ୍କା ହୋଇଥିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ସେଭଳି ଭାବରେ ଦୁଇ ବିମାନ ପରସ୍ପର ସହିତ ଧକ୍କା ହେବା, ଯଦିଓ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଇଏ ବଡ଼ ଅଘଟଣ ଘଟିବାରୁ ବର୍ତ୍ତି ଯାଇଛି, ଆଶୁତୋଷ।
ବଡ଼ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସ୍ପାଇସ୍ ଜେଟ୍ର ବିମାନ ଏବଂ ଆକାଶ ଏୟାରର ଏଇ ଯେଉଁ ଦୁଇ ବିମାନ, ଯେଉଁ ୱିଙ୍ଗସ୍ ତାଙ୍କର ଯେତେବେଳେ ମାଡ଼ ହେଇଛି, ଜଣେ ପାର୍କିଂ ବେରେ ଛିଡ଼ା ହେଇଥିଲା, ଆଉ ଜଣେ ଫେରୁଥିଲା ରନୱେରୁ ଟ୍ୟାକ୍ସିଂ କରିବା ପାଇଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଦୁଇ ଜଣ ଯାକଙ୍କର ୱିଙ୍ଗସରେ ମାଡ଼ ହେଇଛି ଏବଂ ଯେଉଁ ହରାଇଜେଣ୍ଟାଲ ଷ୍ଟାବିଲାଇଜର ଥାଏ ସେଟା କ୍ଷତିଗ୍ରସ୍ତ ହେଇଛି ନିଶ୍ଚିତ ଭାବରେ ସ୍ପାଇସ୍ ଜେଟ୍ର ଯେଉଁ ଏୟାରକ୍ରାଫ୍ଟର। ଏଇଭଳି ଭାବରେ ଦେଖିବାକୁ ଗଲେ ଯେତେବେଳେ ଷ୍ଟାର୍ଟିଂ ରହିଛି, କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ଦୁଇଟି ଯାକ ପ୍ଲେନ୍ରେ ଥିବା ଯେଉଁ ଯାତ୍ରୀମାନେ, ସେମାନଙ୍କର କାହାରି କୌଣସି ପ୍ରକାରର ବି କୌଣସି କ୍ଷତି ହେଇନି, କେହି ଇଞ୍ଜୁର୍ଡ଼ ହେଇନାହାନ୍ତି। ଏବଂ ଆମେ ଯଦି ଦେଖିବା, ଆକାଶ ଏୟାରର ଯିଏ ପିଆର୍ଓ ଅଛନ୍ତି, ତାଙ୍କର କହିବା କଥା ନିଶ୍ଚିତ ଭାବରେ ଯାତ୍ରୀମାନେ ଆତଙ୍କିତ ହେଇଥିଲେ ଏବଂ ଆମେ ଆମର ଯାତ୍ରୀମାନଙ୍କୁ ହାଇଦ୍ରାବାଦ ଆଉ ଗୋଟିଏ ପ୍ଲେନ୍ରେ ତାଙ୍କୁ ପଠାଇ ସାରିଛୁ। ସେ ଅଲରେଡ଼ି ସେ ପ୍ଲେନ୍ ଟେକଅଫ୍ କରିସାରିଛି। କିନ୍ତୁ ଏଇଭଳି ଭାବରେ ଯେଉଁ ଘଟଣା ଘଟୁଛି ସୁନିତା, ଯେମିତି ଆପଣ କହିଲେ, ଏଥିରେ ଭୁଲ କାହାର? ଗ୍ରାଉଣ୍ଡ ଷ୍ଟାଫ୍ ଯିଏ ଗାଇଡ଼ କରନ୍ତି, ପ୍ଲେନ୍ ଆସିଲା, ରନୱେରେ ଓହ୍ଲେଇଲା, ଲ୍ୟାଣ୍ଡ କଲା, ତାପରେ ଯେତେବେଳେ ଟ୍ୟାକ୍ସିଂ କରିବାକୁ ସେ ପାର୍କିଂ ବେକୁ ଯାଏ, ସେତେବେଳେ ଯେଉଁମାନେ ଗାଇଡ଼ ଥାଆନ୍ତି ସେମାନେ ହୁଏତ ସିମ୍ବଲ ଦେବାରେ କିଛି ଭୁଲ କରିଛନ୍ତି ବା ପାଇଲଟ ଯେଉଁ ଲାଇନ୍ ଥାଏ ସେଥିରେ ସୁନିତା, ଯଦି ଗୋଟେ ସେଣ୍ଟିମିଟର ଏକଡ଼ ସେକଡ଼ ହୁଏ, ତାହେଲେ ଆଖପାଖରେ ଥିବା ଜିନିଷରେ ୱିଙ୍ଗସର ବାଜିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ପାଇଲଟଙ୍କର ଯେଉଁ ମେଜରମେଣ୍ଟ ଥିଲା ସେଟା ଭୁଲ ଥିଲା ବା ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ତାଙ୍କୁ ଗାଇଡ଼ କରୁଥିଲେ ସେ ତାଙ୍କର ଭୁଲ ଥିଲା ବା ଯେଉଁ ପ୍ଲେନ୍ଟି ଷ୍ଟାଣ୍ଡ ଷ୍ଟିଲ୍ ହେଇକରି ଥିଲା ଏବଂ ଉଡ଼ାଣ ଭରିବା ପାଇଁ ଚେଷ୍ଟା କରୁଥିଲା, ସିଏ ଗଲତ ଜାଗାରେ ବା କିଛି ମିଟର ବା କିଛି ସେଣ୍ଟିମିଟର ବାହାରେ ରହିଥିଲା, ଯେଉଁ ଫଳରେ କି ଲ୍ୟାଣ୍ଡ କରିଥିବା ଏବଂ ଟ୍ୟାକ୍ସିଂ କରିବାକୁ ଯାଉଥିବା ପ୍ଲେନ୍ରେ
ପ୍ରକୃତରେ ତ୍ରୁଟି କେଉଁଠି ହୋଇଛି? ଗ୍ରାଉଣ୍ଡ ଷ୍ଟାଫଙ୍କ ଡ୍ୟୁଟି ନା ପାଇଲଟଙ୍କ ତ୍ରୁଟି? ଏବଂ ଯେତେବେଳେ ଦୁଇଟି ବିମାନ ଭିତରେ ନିରାପଦ ଦୂରତା ରହିବା କଥା ଏବଂ ଦୁଇଟି ବିମାନର ୱିଙ୍ଗସ୍ କିଭଳି ପରସ୍ପର ସହିତ ଧକ୍କା ଖାଇଲେ, ଇଏ ବଡ଼ ପ୍ରଶ୍ନ ଏବଂ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯାଞ୍ଚ ପାଇଁ। ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ।